ଦୁଃଖ ବୁଝିଲେ ସାବିତ୍ରୀ ମା। ପାଟକୁରା ବିଧାୟିକା ସାବିତ୍ରୀ ମା ପ୍ରସନ୍ନ ଦାସଙ୍କ ପାରାଲିସିସ୍ ବ୍ରେନ୍ ଷ୍ଟ୍ରୋକ୍ ରୋଗରେ 4 ବର୍ଷ ଧରି ବିଛଣାରେ ପଡ଼ି ମରଣ ସହ ଲଢ଼େଇ କରୁଥିଲେ ପ୍ରସନ୍ନ। ବିଧାୟିକା ମା ମୋତେ ରୋଗରୁ ଭଲ କରିଦିଅ କହି କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ହାତ ଯୋଡ଼ି ଗୁହାରି କରିଥିଲେ ପ୍ରସନ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ବନ୍ଧକଟା ପଞ୍ଚାୟତର ମୁସାଢିଆ ଗ୍ରାମର ପ୍ରସନ୍ନ ଦାସ 4 ବର୍ଷ ବିଛଣାରେ ପଡ଼ି ମରଣ ସହ ଲଢ଼େଇ କରୁଥିବା ପ୍ରସନ୍ନ ଗଣମାଧ୍ୟମରେ ଖବର ପାଇ ମା ସାବିତ୍ରୀ ପୁଅକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ପ୍ରସନ୍ନ ଏହି ଦୁଃଖ ସମୟରେ କାନ୍ଦଣା ଦେଖି ତୁରନ୍ତ ମା ସାବିତ୍ରୀ ପୁଅର ଦୁଃଖ ସମୟରେ ପଣତରେ ଲୁହ ପୋଛି ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି।
ସୌମ୍ୟରଞ୍ଜନ ଦାସ, ମୁସାଢ଼ିଆ ଗ୍ରାମର ଜଣେ ବାସିନ୍ଦା। ଆମେ ବହୁତ ଖୁସି। ଆମର ଆତ୍ମବିଶ୍ୱାସ ଥିଲା ଯେ କି ସେ ଜଣେ ଦରଦୀ ମଣିଷ, ସେ ନିଶ୍ଚୟ ଆସି ପହଞ୍ଚିବେ। ସେଇ ଆତ୍ମବିଶ୍ୱାସ ଆମ ପାଖରେ ଥିଲା। ସେ ପ୍ରତିଶ୍ରୁତି ଦେଲେ କି ସମ୍ ହସ୍ପିଟାଲକୁ ସିଫ୍ଟ କରିବାକୁ ଏବଂ ତାଙ୍କର ସେଠି ଯେତିକ ଫିଜିଓଥେରାପି ଚିକିତ୍ସା ହେବ, ତାକୁ ସବୁ ମାଗଣାରେ କରିବେ ଏବଂ ସ୍ୱାସ୍ଥ୍ୟ ବୀମା କାର୍ଡ଼ ସେଠି ପାଇନଥିଲେ, ବର୍ତ୍ତମାନ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଆସିକରି ତାଙ୍କ ପାଖରେ ଅଛି। ତ ସେଇ ମାଧ୍ୟମରେ ସେ ସମ୍ ହସ୍ପିଟାଲ ଗଲେ ଚିକିତ୍ସିତ ହୋଇପାରିବେ। ତାଙ୍କୁ ଆନ୍ତରିକ ଧନ୍ୟବାଦ ଦେବି, କାରଣ ସେ ଜଣେ ଦରଦୀ ମଣିଷ ଶୁଣିଥିଲି, କିନ୍ତୁ ଆଜି ମୁଁ ଦେଖିଲି ପ୍ରକୃତରେ ସେ ଜଣେ ଦରଦୀ ମଣିଷ।
ଖବର ପ୍ରସାରିତ ହେବା ପରେ ପ୍ରସନ୍ନ ଦାସଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପ୍ରସନ୍ନ ଘରେ ପହଞ୍ଚି ଭଲମନ୍ଦ ପଚାରି ବୁଝିଥିଲେ ପାଟକୁରା ବିଧାୟିକା ମା ସାବିତ୍ରୀ। ବିଧାୟିକା ମା ସାବିତ୍ରୀଙ୍କ ପ୍ରତିନିଧି ପୁଅ ସଞ୍ଜୟ ଅଗ୍ରୱାଲ ପ୍ରସନ୍ନ ଦାସଙ୍କର ସବୁ ସମସ୍ୟା ଉପରେ ଆଲୋଚନା କରି ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇଥିଲେ। ଆମେ କହୁଛୁ, କିଛି ଦିନ ତଳେ ଖବର ପ୍ରସାରଣ କରିଥିଲୁ, ମାର୍ଶାଘାଇ ବ୍ଲକ ମୁସାଢିଆ ଗ୍ରାମର ପ୍ରସନ୍ନ ଦାସ ରୋଗରେ ପୀଡ଼ିତ ହୋଇ ଘରେ ମରଣ ସହ ଲଢ଼େଇ କରୁଥିଲେ। ଆମ ଖବର ଟୁଡେ ନ୍ୟୁଜ୍ ମାଧ୍ୟମରେ ପ୍ରସନ୍ନ ଦାସ ଓ ଗ୍ରାମବାସୀ ପାଟକୁରା ବିଧାୟିକା ସାବିତ୍ରୀ ମାଙ୍କୁ ପ୍ରସନ୍ନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଗୁହାରି କରିଥିଲେ। ଆଜି ମା ସାବିତ୍ରୀ ସାହାଯ୍ୟର ହାତ ବଢ଼ାଇଛନ୍ତି। ସେଥିପାଇଁ ମୁସାଢିଆ ଗ୍ରାମର ଗ୍ରାମବାସୀମାନେ କହିଛନ୍ତି, ମା ତ ମା ସାବିତ୍ରୀ ମା ଦୁଃଖ ବୁଝନ୍ତି, ମା ପରି କିଏ ହେବ? ଏନେଇ ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ଖବର ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ସଞ୍ଜୟ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜୁ ଜନତା ଦଳ ତଥା ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି। ନିଶ୍ଚିତ ଭାବରେ ପ୍ରସନ୍ନ ଭାଇ ଯେଉଁ ତାଙ୍କ ଘରକୁ ଆମେ ଆଜି ଆସିଛୁ, ସିଏ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇକି ବହୁ ବର୍ଷ ତଳେ, ଯାହା ଶୁଣିବାକୁ ପାଇଲି, ମୁଁ ତ ଜାଣିନଥିଲି ଏଇ କଥାକୁ, ଅନ୍ୟୁନ 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇକି ତାଙ୍କୁ ପାରାଲାଇସିସ୍ ହେଇଯାଇଥିଲା। ତାଙ୍କ ଗୋଟେ ହାତ ଆଉ ଗୋଡ଼ ଗୋଟା ତାଙ୍କର ଅଚଳ, ଚଳୁନାହିଁ ଠିକ୍ସେ, ଅଚଳ ରହିଛି। ତେଣୁ ସେ ମୁଁ ତାଙ୍କୁ ପଚାରି ବୁଝୁଥିଲି, ତାଙ୍କ ଟ୍ରିଟମେଣ୍ଟ ହେଇଛନ୍ତି। ବିଗତ ଦିନରେ ସେ ଭୁବନେଶ୍ୱର ମଧ୍ୟ ଯାଇକି ଟ୍ରିଟମେଣ୍ଟ ହେଇଛନ୍ତି। ଆଉ ଏବେ ତାଙ୍କର ଆବଶ୍ୟକତା ରହିଛି, ସେ କିଛି ଔଷଧ ମଧ୍ୟ ଖାଉଛନ୍ତି, ଡାକ୍ତର ଯାହା ପ୍ରେସକ୍ରାଇବ୍ କରିଥିଲେ, କିନ୍ତୁ ରିସେଣ୍ଟଲି ସେ ଆଉ ଭିଜିଟ୍ କରିନାହାନ୍ତି। ତେଣୁ ତାଙ୍କର ଆବଶ୍ୟକତା ରହିଛି, ତାଙ୍କୁ ସେ ଡାକ୍ତରଙ୍କୁ ଆଉ ଥରେ ପରାମର୍ଶ କରିବେ। ଏବଂ ଆପଣ ଜାଣିଛନ୍ତି, ସବୁବେଳେ ପାରାଲିସିସ୍ ପେସେଣ୍ଟର ସବୁ ଚାହିଁ ବଡ଼ ମେଡ଼ିସିନ ହେଉଛି ଫିଜିଓଥେରାପି। ତେଣୁ ତାଙ୍କର ପ୍ରପର୍ ଫିଜିଓଥେରାପି ହେବା ଦରକାର। ଫିଜିଓଥେରାପି ଘରେ ହିଁ କରିବେ, ବର୍ଷ ବର୍ଷ ଧରି କୌଣସି ମେଡ଼ିକାଲରେ ରହିକି ଫିଜିଓଥେରାପି କରିବେ ନାହିଁ। ତେଣୁ ମୁଁ ବର୍ତ୍ତମାନ ତାଙ୍କ ମିସେସ୍ଙ୍କ ସହିତ ଏବଂ ତାଙ୍କ ଭାଉଜଙ୍କ ସହିତ କଥାବାର୍ତ୍ତା ହେଉଥିଲି ଯେ ତାଙ୍କୁ ଭୁବନେଶ୍ୱର ନେଇ ସେଠି ଆମେ ବଡ଼ ପ୍ରାଇଭେଟ୍ ହସ୍ପିଟାଲରେ ଦେଖେଇ ତାଙ୍କୁ ତାଙ୍କର ପୁଣି ତାଙ୍କ ଚିକିତ୍ସାଟାକୁ ରିଭ୍ୟୁ କରିବା। ବର୍ତ୍ତମାନ ଆଗରୁ କ'ଣ ଚିକିତ୍ସା ହେଇଥିଲା, ବର୍ତ୍ତମାନ କ'ଣ ଚିକିତ୍ସାର ଆବଶ୍ୟକତା ଅଛି, କିଛି ମେଡ଼ିସିନ ଯଦି ଚେଞ୍ଜ ହେବ ଚେଞ୍ଜ କରାହେବ ଏବଂ ଡାକ୍ତରଙ୍କ ପରାମର୍ଶରେ ସେଠି ଫିଜିଓଥେରାପିଷ୍ଟ ଯିଏ ଥିବେ ତାଙ୍କ ଦ୍ୱାରା ତାଙ୍କ ଆଟେଣ୍ଡାଣ୍ଟ ଯିଏ ତାଙ୍କ ସ୍ତ୍ରୀ ଅଛନ୍ତି ତାଙ୍କୁ ସେଠି ଟ୍ରେନିଂ ଦିଆଯିବ, ଯାହାଦ୍ୱାରା ସେ ତାକୁ ଘରକୁ ଡିସଚାର୍ଜ ହେଇକି ଆସିଲା ପରେ ଘରେ ସେ ପ୍ରତିଦିନ ତାଙ୍କୁ ସକାଳ ସନ୍ଧ୍ୟା 2 ଟାଇମ୍ ତାଙ୍କୁ ସେ ଏକ୍ସରସାଇଜ୍ କରିବେ। ଏକ୍ସରସାଇଜ୍ କଲେ ନିଶ୍ଚିତ ମୁଁ ବହୁତ ଆଶାବାଦୀ ଯେ ସେ ରିକଭର୍ କରିବେ। ଆଉ BSKY card ଅଛି ବର୍ତ୍ତମାନ ତାଙ୍କର, ମୁଁ ଦେଖୁଥିଲି ତାଙ୍କ ପାଖରେ ପହଞ୍ଚି ସାରିଲାଣି, ତାଙ୍କ ପାଖରେ ନଥିଲା ଆଗରୁ କୌଣସି କାରଣରୁ, ବର୍ତ୍ତମାନ ତାଙ୍କ ପାଖରେ ଅଛି। ତେଣୁ ସମ୍ପୂର୍ଣ୍ଣ ଆପଣ ଆଶ୍ୱସ୍ତ ରୁହନ୍ତୁ, ମାଗଣାରେ ଚିକିତ୍ସା ହେବ, ଗୋଟେ ପଇସା ପଡ଼ିବ ନାହିଁ। ଯେଉଁ ହସ୍ପିଟାଲରେ, ପ୍ରାଇଭେଟ୍ ହସ୍ପିଟାଲରେ ଗଲେ ବି, କଟକ ହେଉ ଭୁବନେଶ୍ୱର ହେଉ, ନିଃଶୁଳ୍କ ତାଙ୍କର ଚିକିତ୍ସା ହେବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଯୋଜନାରେ କହିଛନ୍ତି ଏବଂ ଲାଗୁ କରିଛନ୍ତି। ସାରା ଓଡ଼ିଶା ତାର ସୁଫଳ ପାଉଛନ୍ତି ଆଜି। ତେଣୁ ତାଙ୍କର ମଧ୍ୟ ସେ BSKY କାର୍ଡ଼ରେ ମାଗଣା ଚିକିତ୍ସା ହେବ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।